ଏ ଶଳା ନଣ୍ଡା ଦୌଡ଼େଇ ଦୌଡ଼େଇ ମାରି ଦେଇଥାନ୍ତା ଆଜି।
ହେ ଭଗବାନ, ମୁଁ ତାକୁ ଛାଡ଼ିବିନି। ମୁଁ ତା ଭଉଣୀକି ବାହାବି, ସେ ନଣ୍ଡାକୁ ମୋ ଶଳା ବନେଇବି।
ବାସ୍।
ଭାଇ, ଭାଇ, ଆପଣଙ୍କ ଯୋଗୁଁ ଆମେ ବଞ୍ଚିଗଲୁ। ଭାଇ, ଆପଣଙ୍କ ପରିଚୟଟା, ଆପଣଙ୍କୁ ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ହଉଛି ଧନୁଆ ସୁନ୍ଦରାୟ ଓରଫ ଧନୁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ, ନମସ୍କାର। ଆପଣ ଆମକୁ ବଞ୍ଚେଇଥିବାରୁ ଆପଣଙ୍କୁ ନମସ୍କାର, ଆପଣଙ୍କୁ ପ୍ରଣାମ। ଆପଣ ମହାନ, ଆପଣଙ୍କ ଭଳିଆ ଲୋକ ନାହାନ୍ତି। ଆପଣଙ୍କ ପାଦପଦ୍ମ ତଳେ ପ୍ରଣାମ। ଆପଣଙ୍କୁ ମୋର ନମସ୍କାର, ମହାନ।
ଘଣ୍ଟାଏ ହେଲାଣି ଗୋଟା ଚଲେଇଛି ବନ୍ଦନା। ମତେ ସିଧା ସିଧା କହ, ତମେ କିଏ?
ଆଜ୍ଞା, ପ୍ରକୃତରେ ମୋ ନାଁ ହେଲା ନନ୍ଦ କିଶୋର ଉତ୍ତର କବାଟ।
ଆଁ?
ଆଜ୍ଞା। ନୁନୁ, ନୁନୁ କିଏ କହିଲା?
ନୁନୁ।
ନୁନୁ।
ଆଜ୍ଞା, ମୋ ନାଁ ନୁନୁ।
ମୁନୁ, ଆଚ୍ଛା, ଆଉ ତୁ?
ମୋ ନାଁ ଯାଯାବର ଜେନା, ବ୍ରାକେଟରେ ଜେଜେ।
ମତେ ଏବେ କୁହ, ସେ ଡିଟୋ ଗୁଣ୍ଡାର ଲୋକମାନେ ତମ ପଛରେ କାହିଁକି ପଡିଥିଲେ? ଜଲ୍ଦି କୁହ।
ଏଇଠି ବୋଧେ
ଏ ହେ, କଣ ଫୁସୁ ଫୁସୁ ହଉଛ? ମୁଁ ତମକୁ ପଚାରିଲି, ସିଧା ଉତ୍ତର ଦିଅ ମତେ।
ନାଇଁ ଆଜ୍ଞା, ଆମେ କଥା ହଉଥିଲୁ ଗାଡ଼ିରେ ଏସି ଅଛି କି ଟିକେ, ସେଥିପାଇଁ।
ଆବେ, ତମେ ଦିଟା ରାସ୍ତାରେ ବୁଲୁଥିଲ, ତମକୁ ମୁଁ ଆଣି ଗାଡି ଭିତରେ ବସେଇଲି, ତମକୁ ଏସି ଦେବି, ଶୁଆଇ ଦେବି। ସିଧା ସିଧା କୁହ, କାହିଁକି ସେ ଲୋକମାନେ ତୋ ପଛରେ ପଡିଥିଲେ?
ଆଜ୍ଞା।
କହିଦିଅ।
ପ୍ରକୃତ କଥା ହେଲା
ମୁଁ କହିବି ଆଗ।
ମୁଁ କହିବି।
ନା ନା, ମୁଁ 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 କହିବି।
କହୁଛ, ମୁଁ କହିବି। କଥା କହୁଛି, ମୁଁ କହିବି। ତୋ ମନକୁ।
ଏ ଶଳାଙ୍କୁ ଗୋଟେ ବାଡି ଆଇଲ। ଆବେ, ତମକୁ ପଚାରୁଛି, ସିଧା କହୁନ, ମୁଁ କହିବି, ମୁଁ କହିବି, ଯେମିତି କ୍ଲାସ ଚାଲିଛି, କହ।
ସେମାନଙ୍କୁ ପାଇଲେ କି ଏମାନଙ୍କୁ ପାଇଲେ, ଆମେ ବାପ ପୁଅ ଆପଣଙ୍କ ନିଜର ବୋଲି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଏଇ ବାପା, ତୁ ଟିକେ ପିଇ ଦେ। ନିଅନ୍ତୁ ଆଜ୍ଞା।
ଶଳା ବିଡ଼ି ଟାଣିବା ମୁହଁ, ଇଏ ଅଇଁଠା କରି ମ୍ୟାଡ଼ାମ, ମୁଁ ପିଇବି।
ଆପଣଙ୍କ ଅଇଁଠା ଆମେ ପିଇବା କଥା, ଆମେ ଟିକେ ଅଇଁଠା କରି ଦେଇଦେଲୁ, ଆଡଜଷ୍ଟ କରିଦେବା କଥା।
ହେଇ! ସେ କୋଉ କାମରେ ନୁହଁ।
ସରି ଭାଇ, ଗୋଟେ ଚାନ୍ସ ଦିଅନ୍ତୁ। ସେମାନଙ୍କୁ ଯଦି ଆପଣଙ୍କ ଗୋଡ଼ ତଳେ ଆଜିକି ନ ପକେଇ ଦେଇଛି, ତାହେଲେ ମତେ କହିବେ।
ଆଚ୍ଛା।
ଆଉ ଆଉ ହଁ।
ହଁ। ହଁ। ଶଳା, ଇଏ ଯେମିତି କହୁଛି, ମତେ ବେଳେ ବେଳେ ଲାଗୁଛି ମୁଁ ତ ମାଲିକ ନୁହଁ, ତୁ ମୋର।
ସରି ଭାଇ, ଏମାନେ କାମକୁ ନୁହେଁ, ଏମାନଙ୍କୁ ଶୀଘ୍ର ଚାକିରିରୁ ବାହାର କରନ୍ତୁ ଆଉ ମତେ ଟଙ୍କା ଦିଅନ୍ତୁ। ଆମେ ବାପ ପୁଅ ପୁରା କାଫି।
ତାଡ଼ି ପକାଇବୁ ତୁ।
ଆଉ
ଶଳା, ବାପ ପୁଅ ଟଙ୍କା ନେଲ, ସୁଝି ପାଇଲନି ବୋଲି ତମ ବାପ ପୁଅକୁ ଉଠେଇ ଆଣିଲି ଏଠି। ଏଠି ଆସି ମୋ ଅନ୍ନ ଦଂଶ କରୁଛ। କହିଲେ ମୁଁ ତଡ଼ି ପକେଇବି, ତଡ଼ି ପକେଇବି ମୁଁ।
ସରି ଭାଇ, ଆପଣ ଯଦି କହିବେ ସେ ଜେଜେକୁ ଆଉ ନୁନୁକୁ ଉଠେଇ ଆଣିବୁ।
ହଁ।
ଆଉ ଭାଇ, ଭାଇ, କଣ କରୁଛନ୍ତି କି? କହୁନାହାନ୍ତି, ମୁଁ ଆଣିଦେବି।
ପଥର ଖୋଜୁଛି, ପଥର।
ଭାଇ, ପଥର କଣ କରିବି?
ଡଙ୍କି ଫଙ୍କି ଅଛି ତା ମୁଣ୍ଡରେ, ଗୋଟେ ହଳ ବାପ ପୁଅକୁ ତା ମୁଣ୍ଡରେ ପଥର ଛେଚିବି।
ଖାଲି ସେ ବାପ ପୁଅଙ୍କ ନାଁ କହିଦିଅନ୍ତୁ, ମୁଁ ଯାଇକି ଛେଚି ଦେବି।
ଏଇଟା ତାଡ଼ି ପକେଇବ, ଏଇଟା ତାଡ଼ି ପକେଇବ ଏଇଟା। ଯା, ତମ ବାପ ପୁଅ ଦି ଜଣ ଏ କାଠରେ ମୁଣ୍ଡ ପିଟିବ, ଯା, ପିଟିବ।
ଭାଇ, ଆପଣ କାହିଁ ଏତେ ରାଗୁଛନ୍ତି? ବିପି ବଢିଯିବ।
ତମ ଦ୍ୱାରା କିଛି କାମ ନୁହଁ। ଏବେ ସେମାନଙ୍କ କଥା ମୁଁ ବୁଝିବି।